ସୋମୁ ଆଉ ଖୁସି, wish you happy marriage life. ଆଉ ସବୁବେଳେ ଖୁସିରେ ରୁହ। ତ ଆମେ ଫାଇନାଲି ଆସିକି ପହଞ୍ଚି ଗଲୁ, ହଉଛି ପାତ୍ର ଫ୍ୟାମିଲି welcome you ଲେଖା ହେଇଛି। ତ aunty, Sonu. Welcome back to my world, Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ହଉଛି ବହୁତ ଦିନ ପରେ ଭିଡ଼ିଓ ଆସିଲା, ତ ପ୍ରଥମେ ଭିଡ଼ିଓଟିକୁ ଯାଇକି ଲାଇକ୍ କରିଦିଅନ୍ତୁ। ବହୁତ ଦିନ ପରେ ଆସିଛି ଭିଡ଼ିଓ, ସେମାନେ ବି ଭୁଲି ଯାଇଥିବେ ଗୋପୁ ଭାଇ କିଏ ଥିଲେ ବୋଲି, ତ ତାଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ, ସେମାନେ ବି ଦେଖିବେ। ଆଉ ଗୋଟେ କଥା, ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ପସନ୍ଦ ଲାଗେ ତ ତାହେଲେ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଚାଲନ୍ତୁ ପୁରା ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟା ହଉଛି କ'ଣ ନା, ଆଜିର ଭିଡ଼ିଓରେ ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ମ୍ୟାରେଜ ଅଛି, ତ ମତେ କଟକ ଆସିବାକୁ ପଡ଼ିଲା। ମୁଁ ଆକ୍ଚୁଆଲି ଗାଁରେ ଏବେ ରହୁଛି। ଆଉ ହଉଛି ଟାଇମ୍ ହେଇଗଲାଣି 11ଟା। ମୁଁ ଗାଁରୁ ବାହାରିଥିଲି, ଘରକୁ କେତେଟା ବାହାରିଥିଲି, ଟାଇମ୍ ବାହାରିଥିଲି ବୋଧେ 10ଟା ପାଖାପାଖି ବାହାରିଥିଲି। ଏବେ ହେଇଗଲାଣି ଘଣ୍ଟେ 15 ମିନିଟ୍ ହେଇଗଲାଣି। ମୁଁ ଆସିକି ପହଞ୍ଚିଲି 11ଟା 15 ହେଇଗଲାଣି। ତ ହେଇଗଲେଣି, ମୁଁ ତ୍ରିଶୁଳିଆ ବ୍ରିଜ୍ ହେଇଗଲିଣି। ଘର ପାଖକୁ ଯିବା। ଘର ପାଖକୁ ଗଲା ପରେ ମୁଁ ଟିକେ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇଯିବି, ତାପରେ ଯିବା। ସେଠି ମୋର 2 ଜଣ ସାଙ୍ଗ ଅପେକ୍ଷା କରିଛନ୍ତି, ସେମାନେ ମୋ ସାଙ୍ଗରେ ଯିବେ, ତ ତାଙ୍କୁ ନେଇକି ଯିବି ମ୍ୟାରେଜ ପାର୍ଟି। ତାପରେ ସେଇଠି କ'ଣ ମଜାମସ୍ତି ହଉଛି, କ'ଣ ହଉଛି, ଆପଣ ତ ସେଇଟା ଦେଖିବେ ପୁରା। ଆଉ ବାକି ରହିଲା, ସେ ମତେ ଡାକିଥିଲା ରିଙ୍ଗ ସେରିମନି, ଆଉ ହେଇଥିଲା ତାଙ୍କର ବହୁତ ସାରା ଫଟୋ ସୁଟ୍ ହେଇଥିଲା, ଇଏ ହେଇଥିଲା, ତ ଡାକିଥିଲା ମତେ ଏମିତି। ତ ମୁଁ ଟାଇମ୍ ଇଏରୁ ଯାଇପାରିନଥିଲି। ମୁଁ ଗାଁରୁ ଆସିକି କଟକରେ ଆଟେଣ୍ଡ କରିବା ମାନେ ଇଏ ନୁହଁ, ତ ହେଇପାରିନଥିଲା। ତ ଘରକୁ ଯାଇକି ସିଧାସଳଖ କଥା ହଉଛି। ଆଉ ଘରକୁ ଯାଇକି ଗାଧେଇ ପାଧେଇକି ବାହାରିବି। ତା ପୂର୍ବରୁ ଗୋଟେ ଆସିବ ଆପଣଙ୍କ ପାଇଁ, ସେଇଟା ମୋ ପାଇଁ ବହୁତ ଟାଇମ୍ ଲାଗିବ, ଆପଣଙ୍କ ପାଇଁ ନୋ ସିଗ୍ନାଲ ଆସିବ। ନୋ ସିଗ୍ନାଲ ପରେ ମୁଁ ପୁରା ରେଡି। ତାପରେ ସିଧା ଯାଇ କଥା ହେବା ବାହାରିକି ବାଟରେ। ଚାଲନ୍ତୁ। ତ ଫାଇନାଲି ମୁଁ ଗାଧେଇ ପାଧେଇକି ବାହାରିକି ରେଡି ହେଇଯାଇଛି। ଆଉ ଖରା ତ ଯୋଉ ରେଟ୍ରେ ହଉଛି କୁହନ୍ତୁନି। ତ ବର୍ତ୍ତମାନ ମୁଁ ଆସିକି ଏଇଠି ଦୋଳମୁଣ୍ଡେଇ ପାଖରେ, ତ ଆଉ 2 ଜଣ ଲୋକଙ୍କୁ ଉଠେଇବାର ଅଛି। ତ ସେମାନେ ଠିଆ ହେଇଛନ୍ତି ବାଟରେ କୁମ୍ପି ପାଖରେ, ତ ତାଙ୍କୁ ଉଠେଇଲା ପରେ ପୁଣି ଯାଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ଆଉ ସେମାନେ ଅପେକ୍ଷା କରିକି ଠିଆ ହେଇଥିବେ ଖରାରେ, କେମିତି ପୁରା ଇରିଟେଟ୍ ହେଇଯିବେଣି। ତ ଦେଖିବା ତାଙ୍କର ରିଆକ୍ସନ କେମିତି, କ'ଣ କହୁଛନ୍ତି ଆସିକି। ତ ଆମେ ଫାଇନାଲି ଆସିକି ପହଞ୍ଚି ଗଲୁ, ହଉଛି ପାତ୍ର ଫ୍ୟାମିଲି welcome you ଲେଖା ହେଇଛି। ତ ଆଣ୍ଟି, ସୋନୁ, ତାପରେ ଆମେ ଯିବୁ ଏଇଠିକି। ପାତ୍ର ଫ୍ୟାମିଲି କେହି ନାହାନ୍ତି କାହିଁ ପିଲା, ଟିକେ ଫୋନ କରିଦବା, ଫୋନ କରିଦେଲା ପରେ ଯିବା। ଆଉ ରେଡି ତ?
ହଁ।
ଡ୍ୟାନ୍ସ ଫ୍ୟାନ୍ସ ହବ ତ?
ଏକଦମ ଏକଦମ।
ହଉ ରେଡି, ମାଡି ଚାଲ ଚାଲ, ଦେଖା ଭିତରେ। ଆଉ
ନା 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 ନା।
ଶୁଣିଥିଲି ତତେ କୋ କାହାଣୀରେ, ପଢ଼ିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ ଭାବନାରେ, ଦେଖିଥିଲି ତତେ କେବେ ସପନରେ।
ତ ବର୍ତ୍ତମାନ ଇଏ ଗଲା ସୋନୁ, ତା ମା କି କଣ ହଉଛନ୍ତି ଦେଖିବା ଦେଖିବା କିଏ। ଭାଇ କଣ ଖବର? ଆଉ ଇଏ ଏଇଟା କୁଆଡେ ଗଲେ, ପିଲା କୁଆଡେ ଗଲେ?
ଖାଲି ଗାଳି ଦେଇଥାନ୍ତି, ଭିଡିଓ ଇଏ କରୁଛୁ। ଆଉ
ତମେ ବ୍ଲକରେ ରହିଯାଇଛ ହେଲା, ଦେଖି ଯାଇକି। I କୁଆଡେ ଗଲେ ସାନୁ ହେରିକା କୁଆଡେ ଗଲେ?
ସାନୁ ଏଇ ଆଗରେ ଏଇପଟେ ସେପଟେ ଅଛି।
ହଉ ଟିକେ ହାଇ କର, ହାଇ କର ଟିକେ। ରେଡି ତ? ଡ୍ୟାନ୍ସ ଫ୍ୟାନ୍ସ କରିବୁ ତ? କାଇଁ କିଛି କାଇଁ ରିଟର୍ନ ପସନ୍ଦ ମାନେ ମାଛ ବାଜାର ପାଖରେ।
ଏଠି ନାହିଁ, ରିଟର୍ନ।
ଅବିକା ଏଠି କିଛି ନୁହଁ, ଏଠି ଖାଲି ଅରୁଆ ଡାଲମା ଖାଇକି ଯିବା।
ବାହାଘର ଅରୁଆ ଡାଲମା ଖଟା ଖିରି।
ଆଉ ଅଲଗା କିଛି ସଂସ୍ଥା, ମାଲପାଲ ସଂସ୍ଥା କିଛି
ରାତିରେ।
ହଉ ଚାଲ ଭିତରକୁ ଯିବା। ମୁଁ ଗାଡି କୋଉଠି ଥୋଇବି ପାଉନି ବା, ଗାଡି କୋଉଠି ଥୋଇବି ପାଉନି।
ସାଇଡରେ ଦେଖି ଆଗରେ ରଖିଦେ, ଗଛ ଆଗରେ।
ହଉ। ତ ଖରା ପୁରା ଅଲଗା ପ୍ରକାର ଖରା। ଆଉ ଗାଡିଟା ବର୍ତ୍ତମାନ ଏଇଠି ଆମେ ପାର୍କ କରିନେଇଛେ, ତାପରେ ଯିବା ଭିତରକୁ ଯିବା। ଭିତରେ ତ ପିଲା ସବୁ ଅଛନ୍ତି, ଆଉ ଆମର ଇଏ ଯିଏ ଆସିଥିଲା ସୋନୁ ହେରିକା, ସେ ସବୁ ଭିତରକୁ ପଳେଇଲେ। ଚାଲନ୍ତୁ ଯିବା ଭିତରକୁ।
ପହଞ୍ଚିଗଲୁ, ହେଉଛି ପାତ୍ର ଫ୍ୟାମିଲି welcome ଲେଖା ହେଇଛି। ତ ଭିତରକୁ ଯିବା, ଗଲା ପରେ ଦେଖିବା କିଏ କ'ଣ ଅଛନ୍ତି। ଏ ହେଉଛି ସାନୁ, ପୁରା ସ୍କୁଲ କଲେଜ ବେଳର ସାଙ୍ଗ, +3 ଫାର୍ଷ୍ଟ ଇୟରରୁ ଷ୍ଟାର୍ଟ ହେଇଥିଲା କ୍ୟାରିୟର।
ଦେଖେ ଦେଖେ, ଫଟୋ ଦେଖେ।
ଏଇଟା ହେଉଛି ଲୁସି ଆଉ ସବୁ।
ସୌମ୍ୟ।
ହଁ, ଚାଲ ଭିତରକୁ ଚାଲ।
ଯୁଗ ଯୁଗ ପାଇଁ ଏ ପ୍ରେମ ମୋର, ପୁଣ୍ୟଟି ତୁମ ପ୍ରାର୍ଥନାର।
ତ ଆଜି
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ଇଏ ହେଉଛି ଲୁସି, ସେପଟେ ଯାଇକି ଆଉ ସବୁ କୁଆଡ଼େ ପଳେଇଲା? ଆରେ ଏମାନେ ସବୁ ଆସିଛନ୍ତି, ସୋନାଲିସା ହେରିକା। ହଁ? କଣ ଖବର? ଭଲ ତ? ରେଡି। ଆଉ ପିଲା କେହି ବି ନାହାନ୍ତି। ହଁ।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ?
ଇଏ ହେଉଛି ଫାଇନାଲି ବର ସୋମୁ ଭାଇ।
ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି ଆଖି।
କଥା ହେଇଛି ନା?
ସାଇତି ରଖିଛି ତୋ ପ୍ରତି ଛବି।
ସୋମୁ ତ ଆକ୍ଚୁଆଲି ଏତେ ଗୋରା ନୁହଁ।
ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା ପାଇଲି ଅଧିକା।
ଧନ୍ୟ ହେଲି ଆଜି ସଚେତ ପ୍ରେମିକା।
ଫଟୋ ଟିକେ ଉଠଉନ ତା ସାଙ୍ଗରେ।
ଅତିଥିଟି ତୁମ ଅପେକ୍ଷାର।
ନିଶା ବସେଇକି ବ୍ଲଗ ହଉଛି।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
କାନ୍ଦୁନି ଟିକେ।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ଆମେ ଟିକେ କାନ୍ଦିବା।
ହେ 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 ହେ, ନା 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 ନା।
ଭିଡ଼ିଓ କଲିଂ କରିବ।
ତୋ ହାତ ଲେଖା ମୁଁ ମିଠା ଧାଡ଼ିଟିଏ, ତୁ ମୋ କବି। ତୋ ପାଇଁ ନିଜକୁ ଆହୁରି ଆହୁରି ସଜାଉଥିବି।
ପ୍ରଶଂସାରେ ତୋର ଏତେ ଦାମୀ କଥା କୋଉଠୁ ଆସେ?
ଏଇଟା ବା ବ୍ୟାଚ୍ ଫିଷ୍ଟ ହଉଥିଲା। କାହିଁକି ମୋ ଚ୍ୟାନେଲରେ।
ଆମ ପ୍ରେମ ଦେଖି ଜଗଲା।
ତ ହ୍ୟାଲୋ ବଏସ୍, ଆଉ ଦିନବେଳା ଯେଉଁ ହେଇଥିଲା ତାଙ୍କର ବାହାଘର ଫାହାଘର, ଆପଣ ସେଇଟା ଦେଖିଲେ ଭିଡ଼ିଓରେ। ତ ଏବେ ହେଉଛି ଇଭିନିଂ ଟାଇମ୍। ତାଙ୍କର ଆକ୍ଚୁଆଲି ରିଟର୍ନ ପ୍ରସେସନ୍ ଥିଲା। ତ ରାଇଟ୍ ସାଇଡ଼୍ ଚଲା, ଏଇପଟେ ଚଲା ହେଲା। ତ ତାଙ୍କର ଆକ୍ଚୁଆଲି ରିଟର୍ନ ପ୍ରସେସନ୍ ଥିଲା, ସେମାନେ ମନ୍ଦିରରେ ବାହାଘର ହେଇକି ଘରକୁ ପଳେଇଥିଲେ। ଆଉ ତାପରେ ବାହାର ହଁ, ତ ତାଙ୍କର ଆକ୍ଚୁଆଲି ଯିବ ମାଛୁଆ ବଜାର ଯିବ। ତ ଏବେ ସେମାନେ ପ୍ରସେସନ୍ ବାହାର କରିସାରିଲେଣି। ଆଉ ଆମେ ଆସିକି ତ ଶୋଇପଡ଼ିଥିଲି। ତ ଯିବା ଏବେ ଦେଖିବା ପ୍ରସେସନରେ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି ଆଉ କେତେ ପିଲା ଅଛନ୍ତି। ଆଉ ମୁଁ ତ ରହିବିନି ବେଶୀ ଟାଇମ୍, ବାସ୍ ଖାଲି ଯାଇକି ପଳେଇ ଆସିବି ଅଧଘଣ୍ଟା ଖଣ୍ଡେ, 10-15 ମିନିଟ୍ ରହିକି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ ସେ ପର୍ଯ୍ୟନ୍ତ। ତ ତାଙ୍କର ଏଇଟା ବୋଧେ ପ୍ରସେସନ୍ ନା କ'ଣ, ଟିକେ ଯିବା ପାଖକୁ ଯାଇକି ଦେଖିବା କିଏ କ'ଣ ଅଛନ୍ତି। ଆଉ ଚାଲନ୍ତୁ। ଦେଖିବା। ଚାଲୁନା ଆଉ ଟିକେ।
ମାଛୁଆ ବଜାର ଟୋକା ମାନେ ଟିକେ ଜବରଦସ୍ତ ହବ ଆଉ, ଏହା ହଉଛି କଥା ଆଉ ନା?
ହଁ।
ତ ଟିକେ ଦେଖିବା, ଦେଖିକି ଯିବା ଆଉ।
ଆଉ ଥରେ ଆଉ।
ତ ସୋମୁ ଆଉ ଖୁସି, wish you happy marriage life. ସବୁବେଳେ ଖୁସିରେ ରୁହ। ତ ଭିଡ଼ିଓ ତ ମୁଁ ଜାଣିଛି ତମେ ଦେଖୁଥିବ। ଆଉ ଗୋଟେ କଥା ହେଲା, ବଢ଼ିଆ ବହୁତ ଆରେଞ୍ଜମେଣ୍ଟ ହେଇଥିଲା। ଏବେ ତ ଟାଇମ୍ ପାଖାପାଖି ହେଇଗଲାଣି 9:30, 10ଟା। ତ ଆମେ ପଳେଇ ଆସିଲୁ। ତ ଦେଖା ହବ 17 ତାରିଖ ଦିନ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ରହୁଛି, ଲଭ୍ you well, Jay Jagannath.